କୋଭିଡ କଟକଣା ପାଇଁ ଗଞ୍ଜାମ ଜିଲ୍ଲାରେ 7 ଦିନ ଧରି ବନ୍ଦ ରହିଛି ବିଭିନ୍ନ ଧର୍ମାନୁଷ୍ଠାନ, ପର୍ବପର୍ବାଣୀ ଏବଂ ଯାତ୍ରାକୁ ଫିକା କରିଛି କରୋନା। ବ୍ରହ୍ମପୁରର ଐତିହାସିକ ଠାକୁରାଣୀ ଯାତ୍ରା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିନା କେବଳ ନୀତିକାନ୍ତି ମଧ୍ୟରେ ଚାଲିଛି। ଆସନ୍ତାକାଲି ଏହା ଉଦଯାପିତ ହେବ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ଦେଖୁଛନ୍ତି ଯେ ବିନା ଭକ୍ତରେ, ବିନା ଶ୍ରଦ୍ଧାଳୁଙ୍କ ସମାଗମରେ ଚଳିତ ଥର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଲା ଏବଂ ଆସନ୍ତାକାଲି ଏହାର ଉଦଯାପନୀ ମଧ୍ୟ।
ନିଶ୍ଚୟ ରାଧାଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ମୁଁ କହି ରଖିବି ଯେ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଧର୍ମ ଝଣ୍ଡା ସ୍ଥାପନ କରାହୋଇସାରିଛି। ତ ଧର୍ମ ଝଣ୍ଡା ସ୍ଥାପନ କରାହେବାର ଉଦ୍ଦେଶ୍ୟ ହେଲା ଯେ ମାଙ୍କର ଯାତ୍ରା ସର୍ବବ୍ୟାପୀ ହୋଇସାରିଛି, କିନ୍ତୁ କୋଭିଡର କଟକଣା, କୋଭିଡର ଭୟାବହତା ଏଥିରେ ପ୍ରତିବନ୍ଧକ ସାଜିଛି। ଆଉ ଏଥିପାଇଁ ସବୁକିଛି ଫିକା ପଡ଼ିଛି, ସବୁକିଛି ସୁନସାନ ହେଇଛି। ମାଙ୍କର ଦର୍ଶନ କରିବାରୁ ଭକ୍ତ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ଏ ପ୍ରକାର ସ୍ଥିତି ଉପୁଜିଛି। ଆମେ କହିପାରିବା ରାଧାଶ୍ୟାମ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପୁଣି ଥରେ ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 70 ଜଣ ଯୋଡ଼ି ହୋଇଥିଲେ, ସେ ଭିତରୁ ବ୍ରହ୍ମପୁର ସହର ହିଁ କେବଳ 25 ଜଣ ଥିଲେ। ତ ବର୍ତ୍ତମାନ ଯଦି ଆମେ ଜିଲ୍ଲାର ସକ୍ରିୟଙ୍କ ସଂଖ୍ୟା ଦେଖୁଛେ, ତାହେଲେ 245 ଜଣ ଅଛନ୍ତି। ଏହା ସହିତ ଆମେ କହିପାରିବା ଯେ ଦ୍ୱିତୀୟ ଲହରରେ 2 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ପୁଣି ଥରେ ସେଇ ସମୟ ଆସିଛି ଆମକୁ ସଂଯମତା ରକ୍ଷା କରିବା ପାଇଁ। ପୁଣି ଥରେ ସେଇ ସମୟ ଆସିଛି ଆମକୁ ରାଜ୍ୟ ସରକାରଙ୍କର କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କର ଗାଇଡଲାଇନ୍ ଯାହା ସେମାନେ ପ୍ରଚଳନ କରିଛନ୍ତି, ଯାହା ସେମାନେ ନିର୍ଦ୍ଧାରିତ କରିଛନ୍ତି, ତାକୁ ଆମକୁ ମାନି ନେବାକୁ ପଡ଼ିବ। ତ ଏସବୁ ଭିତରେ ଯାତ୍ରା ମଧ୍ୟ ହେଉଛି। ଯେମିତି ଗତକାଲି ଆମେ ଦେଖିଥିଲେ ଯେ ପଣା ସଂକ୍ରାନ୍ତି ହୋଇଥିଲା, ବିଶ୍ୱ ସଂକ୍ରାନ୍ତି ହେଇଥିଲା, ହନୁମାନ ଜୟନ୍ତୀ ହୋଇଥିଲା, ଏହା ସହିତ ମେରୁ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ଏ ଭିତରେ ମାଙ୍କର ଯେଉଁ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା ବୋଲି ଆମେ ଯେଉଁ କହୁଛେ, ବିଭିନ୍ନ ପରମ୍ପରାକୁ ନେଇକି ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି, ତାହା ମଧ୍ୟ ଚାଲିଛି, କିନ୍ତୁ କେବଳ ନୀତିକାନ୍ତି ଭିତରେ ତାହା ସୀମିତ ରହିଯାଇଛି। ଆଉ ଏ ଭିତରେ ଆମେ ଦେଖୁଛେ ଯେ ଆସନ୍ତାକାଲି ମା ପୁଣି ଥରେ ଫେରିଯିବେ ତାଙ୍କର ସ୍ଥାୟୀ ମନ୍ଦିରକୁ, ଅର୍ଥାତ୍ ତାଙ୍କର ଶାଶୁ ଘରକୁ ଫେରିଯିବେ। ଯେଉଁ ମା ଆସିଥିଲେ, ତାଙ୍କ ବାପ ଘରକୁ ଆସିଥିଲେ, ଏଠି ମୌଜ ମଜଲିସ କରିବା ପାଇଁ ଆସିଥିଲେ। ପ୍ରାୟତଃ ଯାତ୍ରା କଥା ଯଦି ଆମେ ଦେଖୁଛେ, ଯେଉଁ 2 ବର୍ଷ ଥରେ ମାଙ୍କର ଏଇ ଐତିହାସିକ ଆଧ୍ୟାତ୍ମିକ ଯାତ୍ରା ଅନୁଷ୍ଠିତ ହେଉଛି, ତାହା ପ୍ରାୟ 1 ମାସରୁ ଉର୍ଦ୍ଧ୍ୱ ଦିନ ଧରି ହୋଇଥାଏ। କିନ୍ତୁ କୋଭିଡ କଟକଣା ଯୋଗୁଁ କେବଳ 7 ଦିନ କରିବା ପାଇଁ ଅନୁମତି ଦିଆହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ଯେ 2 ଜଣ ମାଙ୍କର ସେବକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରାହେଇଛି ଯେ ମାଙ୍କର ଦର୍ଶନ କରିବା ପାଇଁ କେବଳ ସେଇ ଅସ୍ଥାୟୀ ମଣ୍ଡପ ଭିତରେ ମାଙ୍କର ନୀତିକାନ୍ତି କେବଳ ସମ୍ପନ୍ନ ହେଉଛି। ଆଉ ଆସନ୍ତାକାଲି ପୁଣି ଥରେ ମା ଫେରିଯିବେ ତାଙ୍କର ଶାଶୁ ଘରକୁ। ତେବେ କେଉଁ ପ୍ରକାର ସେସବୁ ଆୟୋଜନ କରାଯିବ, ତା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ସମସ୍ତଙ୍କ ମନରେ ଗୋଟେ ଅଜଣା ଭୟ ବର୍ତ୍ତମାନ ଗୋଟେ ଦେଖାଦେଇଛି ଯେ ଯେହେତୁ ସେବକ 2 ଜଣ ଆକ୍ରାନ୍ତ ହୋଇସାରିଛନ୍ତି, ଆଉ ଏହା ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋଭିଡ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତଥାପି ଆମ ସମସ୍ତଙ୍କୁ ଗୋଟେ ସଂଯମତା ରକ୍ଷା କରି ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ମାଙ୍କର କ'ଣ ଆଦେଶ ଆସୁଛି, ଜିଲ୍ଲା ପ୍ରଶାସନ ସେ ଦିଗରେ କ'ଣ ଯତ୍ନବାନ ହେଉଛନ୍ତି, କ'ଣ ସବୁ ପଦକ୍ଷେପ ନେଉଛନ୍ତି। କାରଣ ସେ
କେବଳ ସେବାୟତଙ୍କ ମଧ୍ୟରେ ହିଁ ଏ ଯାତ୍ରା ସମାପନ ହେବ ଏବଂ ଅନ୍ୟପଟେ ଶ୍ରଦ୍ଧାଳୁଙ୍କର ଏଥର ସମାଗମ ନାହିଁ, ଭିଡ଼ ନାହିଁ ଏବଂ ପୂର୍ବ ଭଳି ମଧ୍ୟ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁନି ଚଳିତ ଥର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତାଜା ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।